ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଚିନ୍ତା ହିଁ ଚିତା ପାଲଟେ ମଣିଷ ପାଇଁ, ବାରମ୍ବାର ମୃତ୍ୟୁବରଣ କରିବାକୁ ବାଧ୍ୟ କରେ। ଯେଉଁ ସ୍ୱପ୍ନ କେବେ ସାକାର ହେବାର ନାହିଁ, ସେ ସ୍ୱପ୍ନକୁ ନେଇକି ଚିନ୍ତାମଗ୍ନ ହେବାର ଆବଶ୍ୟକତା କ'ଣ? ଯଦି ଚିନ୍ତାମଗ୍ନ ହେବାର ଅଛି, ନିଜ ମନ ସହିତ ମନକୁ ଯୋଡ଼ିକି ଚିନ୍ତା କରନ୍ତୁ, ନିଜକୁ ହାଲକା କରି ନିଅନ୍ତୁ। ଯାହା ପାଇବାର ନାହିଁ ତାକୁ ନେଇ ଚିନ୍ତା କରି ଲାଭ କ'ଣ? କେହି ଆପଣଙ୍କ ଉପରେ ରାଗିଛନ୍ତି, କେମିତି ସମାଧାନ ହେବ, କ'ଣ କଲେ ସେ ଆଉ ରାଗିବେନି, କ'ଣ କଲେ ସେ ଆପଣଙ୍କୁ ଆପଣାର କରିବେ, ତାର ବାଟ ଖୋଜନ୍ତୁ। ଯଦି ଆପଣ ଚିନ୍ତାମଗ୍ନ ହେଇଯିବେ ଯେ ସେ ମୋତେ ଛାଡ଼ିକି ପଳେଇଲେ, ମୋତେ ତାଙ୍କୁ ଆଉ ପାଇବାର ନାହିଁ, ତ କ'ଣ ଲାଭ ହେବ? ଆଜି ଛାଡ଼ିକି ଯାଇଛନ୍ତି, କାଲି ମଧ୍ୟ ଛାଡ଼ିକିରି ଯିବେ। ଜୀବନ ବଞ୍ଚିବାର ସବୁଠୁ ବଡ଼ ସୂତ୍ର ହେଲା ପ୍ରତ୍ୟେକ ଦିନ ଅଇନା ଆଗରେ ଛିଡ଼ା ହୋଇ ନିଜକୁ ବିଶ୍ଳେଷଣ କରିବା ଯେ ମୁଁ କେତେ ଠିକ୍ ଅଛି, କେତେ ଭୁଲ ଅଛି। ନିଜେ ହିଁ ହେଉଛି ନିଜର ସର୍ବଶ୍ରେଷ୍ଠ ଗୁରୁ। ଜଣେ ବ୍ୟକ୍ତି ନିଜେ ନିଜକୁ ଯେତିକି ଜଜମେଣ୍ଟ କରିପାରିବ, ଅନ୍ୟମାନେ ପାରିବେନି। ଗୋଟେ କଥା କୁହା ହୁଏ ଯେ ମନ ଜାଣେ ପାପ, ମନ ହିଁ ଜାଣିଛି ଯେ ମୁଁ ପାପ କ'ଣ କରିଛି, ପୁଣ୍ୟ କ'ଣ କରିଛି। ତ ନିଜ ଭିତରେ ଥିବା ପାପ ପୁଣ୍ୟ, ଧର୍ମ ଅଧର୍ମ କଥାକୁ ନିଜେ ବାହାର କରିବା ଏବଂ ତାକୁ ଯାହା ଦରକାର ତାକୁ ରଖିବା, ଆଉ ଯାହା ଅଦରକାର ତାକୁ ଫୋପାଡ଼ି ଦେବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ିକି ଏବେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 6/9/2019 ଶୁକ୍ରବାର, ଆଜି ଏକ ବିଶେଷ ଦିବସ, ରାଧା ଜନ୍ମ ମହୋତ୍ସବ, ରାଧାଷ୍ଟମୀ। ଆଜି ଚନ୍ଦ୍ରମା ବିଛା ରାଶିରେ ନିଶାନ୍ତ 4ଟା 57 ପର୍ଯ୍ୟନ୍ତ ରହିବେ, ତାପରେ ଧନୁ ରାଶିକୁ ଯାଉଛନ୍ତି। ତିଥି ଅଷ୍ଟମୀ, ରାତି 8ଟା 42 ପରେ ନବମୀ ହେବେ। ନକ୍ଷତ୍ର ଜ୍ୟେଷ୍ଠା। ଆଜିର ରାହୁକାଳ ଆରମ୍ଭ ହେବେ 10ଟା 12ରୁ, ସରିବେ 11ଟା 45ରେ। ଅମୃତ ବେଳା 5ଟା 35ରୁ 6ଟା 24, 7ଟା 14ରୁ 9ଟା 41 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ର ବେଳା 9ଟା 1ରୁ 9ଟା 48। ରାତ୍ର ଶୁଭ ସମୟ 5ଟା 35ରୁ 6ଟା 24, 7ଟା 14ରୁ 9ଟା 41 ପର୍ଯ୍ୟନ୍ତ ରହୁଛନ୍ତି। ଆଜି ଘାତଚନ୍ଦ୍ର 4ଟା 57 ପରେ ତୁଳା ଓ କୁମ୍ଭ ରାଶିର ନିଶାନ୍ତ ମାନେ ସକାଳୁ, ଏବଂ ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ। ତ ଏଇ ରାଶି ଘାତବାର ଘାତଚନ୍ଦ୍ର ଯେଉଁମାନେ ଅଛନ୍ତି, ସେମାନେ ଟିକେ ସତର୍କ ରହିବେ। ମିଥୁନ ରାଶିରେ ରାହୁ, ସିଂହ ରାଶିରେ ବୁଧ, ମଙ୍ଗଳ, ଶୁକ୍ର ଆଉ ରବି, ଚନ୍ଦ୍ରମା ବୃହସ୍ପତି ବିଛା ରାଶିରେ। ସ୍ଥାନ ପରିବର୍ତ୍ତନ, ଧନୁ ରାଶିକୁ ଯାଉଛନ୍ତି ଚନ୍ଦ୍ରମା। ଚନ୍ଦ୍ର ଶନି କେତୁ ଏକାଠି ରହିବେ। ଧନୁ ରାଶିରେ ଶନି ଆଉ କେତୁ। ଆଜି ରାଧା ଜନ୍ମ ମହୋତ୍ସବ, ତ ରାଧାଙ୍କ ଉଦ୍ଦେଶ୍ୟରେ ଆଜିର ଦିନଟିକୁ ଆପଣ ପାଳନ କରନ୍ତୁ। ରାଧାକୃଷ୍ଣଙ୍କର ଦର୍ଶନ କରନ୍ତୁ ଏବଂ ଆପଣଙ୍କ ହାତରେ ଯାହା ବି ହେବ, ନିଜ ସକ୍ଷରେ ଯାହା ବି ହେବ, ରାଧାଙ୍କୁ ପାଦରେ ଅର୍ପଣ କରନ୍ତୁ। ଏବେ ଜାଣିବା ଆଜିର ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଲାଭର୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ନିଜର ପ୍ରାପ୍ୟକୁ ଅନ୍ୟ କେହି ନେଇଯିବା ଆପଣଙ୍କ ପାଇଁ ଅସହ୍ୟ ହେବ। ଅନେକ ପରିଶ୍ରମ କଲା ପରେ ମଧ୍ୟ କେହି ଆପଣଙ୍କର କର୍ମକୁ, କାର୍ଯ୍ୟଶୈଳୀକୁ ଗ୍ରହଣ ନ କରିପାରନ୍ତି, କିନ୍ତୁ ଆପଣାର ଲୋକ ଦୂରେଇ ଯାଉଥିବା ବେଳେ ଅନ୍ୟମାନେ ଆପଣଙ୍କର ନିଜର ହେବେ। କର୍ମପ୍ରାପ୍ତିର ଏକ ସୁନ୍ଦର ସୁଯୋଗ ତିଆରି ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇ ପାରନ୍ତି। ମେଷରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆପଣ ଗାୟତ୍ରୀ ମନ୍ତ୍ରରେ ଜପ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ଯିବା ବୃଷ ରାଶିକୁ। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ, କିନ୍ତୁ ଆଜି ଦୂରସ୍ଥାନକୁ ଯାତ୍ରା କରିବା ପୂର୍ବରୁ ଟିକେ ସଚେତନ ରହିବେ। ନିଜେ ଡ୍ରାଇଭିଂ ନ କଲେ ଭଲ, ଉଚ୍ଚ ଜାଗାକୁ ଚଢ଼ିବେନି। ଆପଣଙ୍କର କୌଣସି ଏକ ଚିନ୍ତାରୁ ଆଜି ଆପଣ ମୁକ୍ତ ହୋଇପାରନ୍ତି। ଅଜଣା ବ୍ୟକ୍ତିଙ୍କ ସହିତ ଭାବର ଆଦାନ ପ୍ରଦାନ, ସମ୍ପର୍କ ଦୃଢ଼ୀଭୂତ ହୋଇପାରେ। ବୃଷରାଶିର ବ୍ୟକ୍ତିମାନେ ପତିପତ୍ନୀଙ୍କ ଭିତରେ ମଧୁର ମିଳନ, ମଧୁର ସମନ୍ୱୟର ଆଭାସ ମିଳୁଛନ୍ତି ଗ୍ରହମାନଙ୍କର ଅବସ୍ଥିତିରୁ। ଶୁକ୍ରଙ୍କର ଅବସ୍ଥିତି ଆପଣଙ୍କ ପାଇଁ କିଛି ପରିମାଣରେ ଆନନ୍ଦଦାୟକ ହେବ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବାର ଆବଶ୍ୟକତା ଅଛନ୍ତି। ମିଥୁନ ରାଶି।
କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ କପ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନିଜ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇପାରନ୍ତି। ଯେଉଁମାନେ ଅବିବାହିତ ଅଛନ୍ତି, ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ ଆପଣ। ଆଜି ଦିନଟି କେହି ବୟସ୍କ, ବୁଜୁର୍ଗ, ଗୁରୁ, ସ୍ଥାନୀୟ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି, ଶୁଭ ଆଶୀର୍ବାଦ ପ୍ରାପ୍ତ ହେବାର ସମ୍ଭାବନା ଦେଖାଯାଉଛନ୍ତି। ଶତ୍ରୁମାନେ ମିତ୍ର ହେବେ, ଅନ୍ୟମାନେ ଆପଣାର ହେବେ, ବିରୋଧୀମାନେ ନିଜର ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ଦାନ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକଲ୍ସ। ବହୁତ ବଢ଼ିଆ କାର୍ଡ଼। ଷଷ୍ଠ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଷଷ୍ଠ ଏବଂ ସପ୍ତମ ଭାବରେ ପ୍ରଭାବ ରହିବ ଆପଣଙ୍କ ପାଇଁ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନେକ ଦିନର ଆଶା ସାକାର ହେବ। ଆପଣଙ୍କର ଇଚ୍ଛା ପରିପୂର୍ଣ୍ଣ ଲାଭ କରିବ। ଅନେକ ଦିନର ଶ୍ରମର ସାର୍ଥକତା ଆଜି ପାଇବେ। ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତି ହେବ। ଆଜି କିଛି ସଞ୍ଚୟ କରି ଲାଭବାନ ହେବେ, ସଞ୍ଚୟ କରି ଆନନ୍ଦିତ ହେବେ। ଖାଦ୍ୟ ପଦାର୍ଥକୁ ନେଇ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ମଙ୍ଗଳଦାୟକ ରହିବ। ଗୃହିଣୀମାନଙ୍କ ପାଇଁ ଆଜି ଗୃହକରଣ ଜିନିଷ କିଣିବାରେ ସମୟ ଅତିବାହିତ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କିଛି କ୍ଷୀର ଏବଂ ଦହି ଏକତ୍ର ଶିବଲିଙ୍ଗରେ ଅର୍ପଣ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ବେଶୀ ଭଲ ପାଇବେ ଆପଣ। ଆଜି ନିଜ ଛୁଆମାନଙ୍କ ସମ୍ପର୍କିତ, ସାନ ଭାଇ ଭଉଣୀଙ୍କ ସମ୍ପର୍କିତ, ନିଜ ପିଲାମାନଙ୍କ ସମ୍ପର୍କିତ କିଛି ଶୁଭ ଖବର ପାଇପାରନ୍ତି ଆପଣ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଏବଂ ଆନନ୍ଦର ଦିନ ହୋଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ, ଅବସର ଈଶ୍ୱର ପ୍ରଦାନ କରିପାରନ୍ତି। ସିଂହ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଅନେକ ଦିନରୁ ଭେଟ ହୋଇନଥିବା ବ୍ୟକ୍ତିଙ୍କ ସହିତ ଭେଟ ହୋଇପାରେ। କିଛି ନୂଆ କାମ ହାତକୁ ଆସିପାରେ। ପ୍ରତିକାର ସ୍ୱରୂପ କିଛି ତୁଳସୀ ପତ୍ର ଆଜି ହନୁମାନଙ୍କୁ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ମଙ୍ଗଳଦାୟକ ରହିବ। ଏବେ କନ୍ୟା ରାଶିର କଥା। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଫୁଲ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। ବେପରୁଆ ମନୋଭାବକୁ ଛାଡ଼ନ୍ତୁ, କାରଣ ମିଥୁନ ରାଶିରେ ରାହୁ, କନ୍ୟା ରାଶିର ଦ୍ୱାଦଶ ଭାବରେ ରବି, ବୁଧ, ଶୁକ୍ର, ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଆପଣଙ୍କୁ ବିଚଳିତ କରିବ। କୌଣସି ନିଷ୍ପତ୍ତିକୁ ସ୍ଥିର ଭାବରେ ଆପଣ ନ ନେଇପାରନ୍ତି। ଅର୍ଥଠୁ ଆରମ୍ଭ କରିକି କର୍ମ ପର୍ଯ୍ୟନ୍ତ ଆପଣ ବେପରୁଆ ଭାବରେ ଏମାନଙ୍କର ବିନିଯୋଗ କରିପାରନ୍ତି। ପ୍ରତିଟି କାର୍ଯ୍ୟକୁ ସ୍ଥିର ଭାବରେ, ସ୍ଥିର ଚିତ୍ତରେ କରନ୍ତୁ ଏବଂ ଅନ୍ୟମାନଙ୍କର ବା ଯେଉଁମାନେ ଆପଣଙ୍କର ଶୁଭାକାଂକ୍ଷୀ, ଶୁଭଚିନ୍ତକ ଅଛନ୍ତି, ସେମାନଙ୍କ ନିର୍ଦ୍ଦେଶ, ସେମାନଙ୍କ ମତାମତ ନେଇ ହିଁ କରନ୍ତୁ। ହୁଏତ ଆପଣଙ୍କ ଦ୍ୱାରା ଆଜି କିଛି ଭୁଲ ନିଷ୍ପତ୍ତି ନିଆଯାଇପାରେ। ପ୍ରତିକାର ସ୍ୱରୂପ ଏଂ 108 ଥର ଜପ କରନ୍ତୁ। ତୁଳା ରାଶି, ଦ ହର୍ମିଟ୍ କାର୍ଡ଼। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହେବେ। ଦ ହର୍ମିଟ୍ କାର୍ଡ଼, ଆଜି ଏକାନ୍ତ ଜୀବନଯାପନ କରିବାକୁ ବେଶୀ ସୁଖ ପାଇବେ ଆପଣ। ଦ ହର୍ମିଟ୍ କାର୍ଡ଼, ଅନ୍ୟମାନଙ୍କ ପାଇଁ ଆଲୁଅ ଦେଖାଉଥିବା ବେଳେ ନିଜେ ଅନ୍ଧକାର ଭିତରକୁ ଫସିଯାଇପାରନ୍ତି। ଅନ୍ୟମାନଙ୍କ ପାଇଁ ସୁଯୋଗ ତିଆରି କରୁଥିବା ବେଳେ ନିଜେ କିଛି ସୁଯୋଗ ହରେଇ ଦେଇପାରନ୍ତି। ଆଜି ଆପଣଙ୍କ କଥାର ଭୁଲ ଅର୍ଥ ନିଆଯାଇପାରେ। ସାମାନ୍ୟ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି, କିନ୍ତୁ ସବୁ ପରେ ବି ଅର୍ଥପ୍ରାପ୍ତିର କଥା ଦେଖାଯାଉଛନ୍ତି। କର୍ମ ଜୀବନ ଶୃଙ୍ଖଳିତ ରହିବାର କଥା ଦେଖାଯାଉଛନ୍ତି, କିନ୍ତୁ ସାମାଜିକ ଜୀବନରେ ଆପଣଙ୍କୁ ସାମାନ୍ୟ ସତର୍କତାର ଅବଲମ୍ବନ କରିବାର ଅଛି। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବିଛା ରାଶି କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୁଲାବୁଲିରେ ସମୟ ଅତିବାହିତ ହୋଇପାରେ। ଆଜି କୌଣସି ଏକ ମନୋରମ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ସୁଖାଦ୍ୟ ଭୋଜନର ଅବସର। ନିଜ ଲୋକମାନଙ୍କ ଗହଣରେ ବହୁତ ବେଶୀ ଭ୍ୟାଲୁଏବୁଲ୍ ଟାଇମ୍ ଆପଣ ବିତେଇ ପାରନ୍ତି। ଆଜି କିଛି କର୍ମ ବା କିଛି କର୍ମପ୍ରାପ୍ତିର ସୁଯୋଗ ଅବସର ନିଶ୍ଚିତ ଭାବରେ ଆସିପାରେ। କୌଣସି ଦ୍ୱନ୍ଦ୍ୱ, ମତଭେଦ, ବିବାଦର ଅନ୍ତ ଘଟିବ। କିଛି ଏକ ସୂତ୍ର ଆପଣ ଉନ୍ମୋଚନ କରିପାରନ୍ତି। ବିଛା ରାଶି, ଆପଣଙ୍କ ପାଇଁ ଦିନଟି ଆଶୀର୍ବାଦପୂର୍ଣ୍ଣ ରହିବ। କୌଣସି ରାଜନୈତିକ ବ୍ୟକ୍ତିଙ୍କ ସହିତ ଭାବର ଆଦାନ ପ୍ରଦାନ ବା କିଛି କାମ ଆପଣଙ୍କର ହେଇଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶା ପାଠ କରିବା ସହ କିଛି ଲାଲ ପୁଷ୍ପ ହନୁମାନଙ୍କୁ ଅର୍ପଣ କରିବାର ଅଛି। ନାଇନ୍ ଅଫ୍ କପ୍ସ ଆସୁଛନ୍ତି ଧନୁରାଶି ପାଇଁ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଇଏ ଗୋଟେ ଇମୋସନାଲ କାର୍ଡ଼, ଇମୋସନାଲ ଆଟାଚମେଣ୍ଟ ବା ଭାବର ଆଦାନ ପ୍ରଦାନ, ସମ୍ପର୍କର ସେତୁବନ୍ଧ ତିଆରି ହେବ ଆଜିର ଦିନରେ। ଯେଉଁମାନେ ପାଖରୁ ଦୂରେଇ ଯାଇଥିଲେ, ଆଜି ସେମାନେ ପୁଣି ଥରେ ନିକଟତର ହେବାର ସୁଯୋଗ ପାଇବେ। ଆପଣଙ୍କ ଭିତରେ ଏକ ପରିବର୍ତ୍ତନର ଆଭାସ ଆସିବ। ଆପଣ କରିଥିବା ଭୁଲକୁ ପ୍ରାୟଶ୍ଚିତ କରିବାକୁ ଚାହିଁବେ। ଯେଉଁମାନଙ୍କୁ ଅଣଦେଖା କରୁଥିଲେ, ପୁଣି ଥରେ ସେମାନଙ୍କ ପାଇଁ ଆପଣଙ୍କ ହୃଦୟରେ, ଆପଣଙ୍କ ମନରେ ଜାଗା ତିଆରି ହେବ। ଆଜି ନିଜ ଲୋକମାନଙ୍କ ଗହଣରେ କିଛି ସମୟ ବିତେଇବାକୁ ଇଚ୍ଛା ହେବ। ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର କିଛି ସୁଯୋଗ ବି ଆସିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ କିଛି ଦକ୍ଷିଣା ପ୍ରଦାନ କରିବାର ଅଛି। ମକର ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ten of Cups, happy card। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିପାରନ୍ତି। ଧର୍ମପୀଠକୁ ଯାତ୍ରା କରିବେ, ଧର୍ମ କଥା ଶ୍ରବଣ କରିବେ, ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ନିଜେ ଉପାସ ରହି ଅନ୍ୟର ପେଟକୁ ଚିହ୍ନିବାର ସୁଯୋଗ ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ପତି ପତ୍ନୀ ଛୁଆମାନଙ୍କ ଗହଣରେ ଅନେକ ମଧୁର ମୁହୂର୍ତ୍ତ ଆପଣ ବିତେଇ ପାରନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ନିଜ ଜୀବନ ସାଥୀଙ୍କୁ ଆପଣ କିଛି ଗିଫ୍ଟ ପ୍ରଦାନ କରିପାରନ୍ତି ଏବଂ ଆପଣଙ୍କୁ ମଧ୍ୟ କିଛି ଗିଫ୍ଟ ମିଳିପାରେ। କିଛି ନୂଆ ଦାୟିତ୍ୱ ଗ୍ରହଣ କରିପାରନ୍ତି ଏବଂ ଆଜିର ଦିନରେ ଅଧିକାଂଶ ସମୟ ବୁଲାବୁଲିରେ ଆପଣଙ୍କର କଟିପାରେ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଶୁଭ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଏଇଟ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ସ୍ଥିର ରହିବେ, ଶାନ୍ତ ରହିବେ। ନିଜ ମନ ଆଉ ମସ୍ତିଷ୍କକୁ ଆପଣଙ୍କ କଣ୍ଟ୍ରୋଲରେ ରଖିବେ। ପ୍ରତିଟି ନିଷ୍ପତ୍ତିକୁ ଭାବିଚିନ୍ତି ନେବେ, ପ୍ରତିଟି କାର୍ଯ୍ୟକୁ ଭାବିଚିନ୍ତି କରିବେ। କୌଣସି ଅର୍ଥ ବିନିଯୋଗ କରିବା, କୌଣସି ବିବାଦୀୟ କାର୍ଯ୍ୟରେ ମନୋନିବେଶ କରିବା, କୌଣସି କାର୍ଯ୍ୟକୁ ଗୁରୁତ୍ୱର ସହିତ ନ କରିବା, ଏସବୁ ଦିଗ ପ୍ରତି ଆପଣ ଯତ୍ନବାନ ହେବେ। କାହା ସହିତ ଅଯଥା କଥାକୁ ନେଇ ମତଭେଦ, ମତଦ୍ୱନ୍ଦ୍ୱ, ବାଦ ବିବାଦର ପରିସ୍ଥିତି ଉପୁଜିପାରେ। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଦହି ଚିନି ଖାଇବା ସହ ଦିନଟିର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ମଙ୍ଗଳଦାୟକ ରହିବ। ଏବେ ଅନ୍ତିମ ରାଶି ଆଡ଼କୁ ଯିବା, ମୀନ ରାଶି। ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଆଜିଠୁ ଏକ ପରିବର୍ତ୍ତନର ଆଭାସ ଆପଣଙ୍କ ଜୀବନଶୈଳୀରେ ଆସିବ। ଅନେକ ଦିନ ହେଲା ଆପଣଙ୍କଠୁ ମୁହଁ ମୋଡ଼ିଥିବା କେହି ଜଣେ ବ୍ୟକ୍ତି ଆଜି ଆପଣଙ୍କ ଆଡ଼କୁ ଢଳିବାର ଦେଖାଯିବ। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନରେ ଅହେତୁକ ପରିବର୍ତ୍ତନ ଆପଣଙ୍କୁ ଅଭିଭୂତ କରିବ। ଆଜି ପୁରା ଦିନ ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଆଜି ପୁରା ଦିନ ଆପଣଙ୍କ ଭିତରେ ଏକ ଆନନ୍ଦର ଅଶ୍ରୁ ଆସିପାରେ। କିଛି ଗୋଟେ ନୂଆ କାମ ହାତକୁ ନେବେ, ସେଇଥିରେ ସଫଳ ବି ହେବେ। ଅନ୍ୟମାନଙ୍କର ଅଭିବାଦନ, ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଆକର୍ଷଣ ଆପଣଙ୍କୁ ଆନନ୍ଦିତ କରିବ। କିଛି ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ଦେଖାଯାଉଛନ୍ତି।
କର୍ମଜୀବନ ଶୃଙ୍ଖଳିତ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ ବିଶେଷ ଉପାୟର କଥା। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ ପ୍ରତିକାର ମୁଁ ଆପଣଙ୍କୁ କହୁଛି। ଯଦି ଘରେ ସବୁବେଳେ ଅଶାନ୍ତି ଆସୁଛନ୍ତି, ତେବେ କିଛି ଦିନ ପର୍ଯ୍ୟନ୍ତ ଆପଣ ଖାଉଥିବା ବାସନକୁ ଯଦି ପରିବର୍ତ୍ତନ ନ କରିପାରୁଛନ୍ତି, ତେବେ କୌଣସି ବି ପତ୍ରରେ, ତାହା ଖଲିପତ୍ର ହେଉ କିମ୍ବା କଦଳୀ ପତ୍ର ହେଉ, ଆପଣ ସପରିବାର ପତ୍ରରେ ଭୋଜନ କରନ୍ତୁ। ଦେଖିବେ ଅଳ୍ପ ଦିନ ଭିତରେ ଆପଣଙ୍କ ପରିବାରରେ ଲାଗି ରହିଥିବା ଅଶାନ୍ତି, ଅସନ୍ତୋଷ, କଳହ, ମନୋମାଳିନ୍ୟର ବହୁତ ପରିମାଣରେ ଇଲାଜ ହେଇଯିବ। ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ସବୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍, ସେୟାର ନିଶ୍ଚିତ କରିବେ। ନମସ୍କାର, ବିଦାୟ ଦିଅନ୍ତୁ।